Hello guys, welcome to my YouTube channel. ଚାଲନ୍ତୁ, ଆଜି ମୁଁ ବନେଇବି ତେଲୁଗୁ ରେସିପି। ତାକୁ କହୁଛନ୍ତି ସୁଗିଲ କହୁଛନ୍ତି, କାହିଁକିନା ମୁଁ ତେଲୁଗୁ ଆନ୍ଧ୍ରାରେ ବାହା ହେଇଛି ନା, ତ ସେଥିପାଇଁ। ତ ଚାଲନ୍ତୁ ଏବେ ବନେଇବା। ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଏମିତିରେ ମୁଁ ସବୁ କିଛି ବନେଇ ଦେଇଛି। ଡାଲି ବି ବତୁରେଇଥିଲି। ଡାଲି ଗୋଟେ 3-4 ଘଣ୍ଟା ବତୁରେଇକି, ବତୁରିଲା ପରେ ତାକୁ ପୁଣି ସିଝେଇକି, ପୁଣି ଗୁଡ଼ ଗୁଣ୍ଡ କରିକି, ପୁଣି ପାଗ କରିକି ତାକୁ ସବୁ କିଛି ଏବେ ତାର କାମ ସରିଯାଇଛି। ତାକୁ ଗୋଲ ବି କରିସାରିଲି। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଲ ଗୋଲ ବି ବନେଇ ସାରିଛି। ତାପରେ ଏବେ ଏଇଟା ହେଉଛି ରହିଲା ତାର ଯାହା ବି ମାନେ ବୁଡ଼େଇକି ଯେଉଁ କାଢ଼ିକି ପକେଇ ନା ପେଷ୍ଟଟା, ତ ସେଥିପାଇଁ ମୁଁ ମାନେ ଯେଉଁ ମଇଦା ନା, ଏଇଟା ଏଇ ଯେଉଁ ଗୋଲ ବାଲା ନା ସୁଗିଲ, ଏଇଟା ମଇଦାରେ କରାଯାଏ, ମାନେ ଡୋରେ ବୁଡ଼େଇକି ପକାନ୍ତି ପିଠଉ ଟାଇପ୍ର କରି। କିନ୍ତୁ ମୁଁ ମଇଦା ଖାଇବିନି, ସେଥିପାଇଁ ଟିକେ ବିରି ଟିକେ ଆଉ ଚାଉଳ ଟିକେ ବତୁରେଇ ଦେଇଥିଲି, ସେଇଟା ବାଟିକି, ଆଉ ଏଇଟା ରହିଲା ଆମର ଗହମ ଚୁନା ଅଟାଟା। ତ ମୁଁ ତିନିଟା ଯାକ ମିକ୍ସ କରିକି ଲୁଣ, ତାପରେ ରହିଲା ଆମର ସୋଡ଼ା, ଏଇଟା ପକେଇକି ମିକ୍ସ କରିଦେଇଛି। ତ ଏବେ ମୁଁ ରେଡ଼ି ହେଇଯାଇଛି ତାକୁ ଛାଣିବା ପାଇଁ। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତିରେ ବି ମୋତେ ବ୍ଲଗ୍ ବନେଇବା ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, ତ କିଛି ବି ଭୁଲ ହେଲେ କ୍ଷମା କରିଦେବେ ଗାଇସ୍। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ବନାଉଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ନା, ତାହେଲେ ମୋତେ ଯାହା ବି ମୋତେ ମାନେ ଖୁସି ହେବ। ଖୁସି ହେଇକି ସେମିତି ଆଗକୁ ଭିଡ଼ିଓ ବନେଇବା ଗୋଟେ ଇଚ୍ଛା ଶକ୍ତି ଗୋଟେ ବଢ଼ିବ। ତ ସେଥିପାଇଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଗାଇସ୍। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି ଭିଡ଼ିଓ ସନ୍ଧ୍ୟାରେ। ସନ୍ଧ୍ୟାରେ ବନେଇବି, କାହିଁକିନା ମୋ ହଜବେଣ୍ଡ ଆସିବେ। ଏମିତି ଆମେ ଦୁଇ ଜଣ ରହୁଛୁ ଆଉ ମୁଁ ଘରେ ଏକା। ମୁଁ ବନେଇବି, ଖାଇ ମାନେ କିଏ ଖାଇବେ ଏଇଟା? ତ ସେଥିପାଇଁ ତାଙ୍କେ ଆସିବା ଟାଇମ୍ ବି ହେଇଗଲାଣି। ତାଙ୍କେ 6:30ରେ ଆସୁଛନ୍ତି। ତ ଆସିଲା ପରେ ଦୁଇ ଜଣ ଯାକ ମିଶିକି ଖାଇବୁ। ତ ମୁଁ ବନେଇବା ଷ୍ଟାର୍ଟ କରିଦେବି। ବର୍ତ୍ତମାନ ଏବେ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆଉ ଦେଖନ୍ତୁ, ଏପଟେ ତ ଆପଣଙ୍କୁ ଦେଖାଯିବନି କିଛି ନାହିଁ, ଖାଲି ଯାହା ଗୋଟେ କାନ୍ଥ ଦେଖାଯିବ, କାହିଁକି ନା ଏପଟେ ବିଲ୍ଡିଂ ଅଛି, ସାମ୍ନାରେ ବିଲ୍ଡିଂ, ଆମର ଘର ପଛପଟେ ବିଲ୍ଡିଂ, ଏଇ ସାଇଡ଼୍ରେ ବିଲ୍ଡିଂ, ମାନେ ଚାରି ସାଇଡ଼୍ ବିଲ୍ଡିଂ। ଏପଟେ ହିଁ ଯିବାର ଆମର ରାସ୍ତାଟା ଅଛି। ତ ଚାଲ, ନହେଲେ ଦେଖିଥାନ୍ତି ମାନେ ବାହାରର ଦୃଶ୍ୟ ବାଙ୍ଗାଲୋରରେ। ମୁଁ ବାଙ୍ଗାଲୋରରେ ରହୁଛି ମ୍ୟାରେଜ୍ ହେଲା ପରେ ଗାଇସ୍, କାହିଁକିନା ଏଇଠି ମୋ ହଜବେଣ୍ଡ ଜବ୍ କରୁଛନ୍ତି, ସେଥିପାଇଁ ଏଇଠି ରହିବାକୁ ପଡ଼ୁଛି। ଆଉ ସେଇଠି ଆମ ଗାଁରେ ମୋ ନାନା ଆମା ସେଇଠି ଅଛନ୍ତି, ଆଉ ଏଇଠି ଆମେ ଦୁଇ ଜଣ ରହୁଛୁ। ଏଇଟା ଆମ ଘର ନାହିଁ ବା, ଏ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ଆମେ ରେଣ୍ଟରେ ରହୁଛୁ। ଆପଣମାନେ କାଳେ ଭାବିବେ ଏ ଘର ନିଜର। ନାହିଁ, ନିଜର ନାହିଁ, ରେଣ୍ଟରେ ଆମେ ରହୁଛୁ। ଆଉ ଦେଖନ୍ତୁ ମୁଁ କେମିତି ସଜେଇକି ରଖିଛି ଗ୍ୟାସ୍, ଛୋଟ ମୋର କିଚେନ୍ଟି। ଯାହା ଟିକେ ଟିକେ ଆସେ ସଜେଇ ଦେଉଛି, ଆଉ କ'ଣ କରିବା? ଆଉ ଯାହା ମୋତେ ଦରକାର ଏସବୁ କିଛି। ଦେଖନ୍ତୁ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ତେଲ ବି କଡ଼େଇରେ ପକେଇକି ରଖିଦେଇଛି। ଦେଖନ୍ତୁ, ଏମିତି ଦେଖିଗଲେ ତ ପଡ଼ିଯିବ। ଦେଖନ୍ତୁ ଗାଇସ୍, ଏବେ ତେଲକୁ ଗରମ କରିବାକୁ ଛାଡ଼ିଦେବା, ଗ୍ୟାସ୍ ଅନ୍ କରିବା। ପ୍ରୋବ୍ଲେମ୍ ହେଉଛି। ତ ଏବେ ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ ଯେଉଁ ପିଠଉଟା ଘାଣ୍ଟିକି ରଖିଛି ନା, ଏଇଟା ଯେଉଁ ଘାଣ୍ଟିକି ରଖିଛି, ଏକୁ ପେଷ୍ଟ ବନେଇକି ଏ ଭିତରେ ବୁଡ଼େଇକି ଗରମ ତେଲରେ ପକେଇବି। ତ ମୋର ତିଆରି ହେଇଯିବ ତେଲୁଗୁ ରେସିପି ସୁଗିଲି। କିନ୍ତୁ ସରି ଗାଇସ୍, ଭଲ ହେବ କି ଖରାପ ହେବ ସେଇଟା ତ ମୁଁ ଜାଣିନି, ମୋ ହଜବେଣ୍ଡ ଆସିଲେ କହିବେ। କାହିଁକି ନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ରେସିପି ବନାଉଛି। ମୋ ଶାଶୁ ମୋତେ ଶିଖେଇଛନ୍ତି 2-3 ଥର ଏମିତି ବନାଯାଏ, କାହିଁକି ନା ଏଇଠି ଆମର ଫେଷ୍ଟିଭାଲ୍, ଏଇଠି ଆମ ଆନ୍ଧ୍ରରେ ଫେଷ୍ଟିଭାଲ୍ ସବୁ ହେଲେ ନା ତ ବନାଯାଏ ସୁଗିଲ। ଆଉ ଗୋଟେ କ'ଣ ନା ମନେ ପଡ଼ୁନି। ତ ସେସବୁ ତେଲୁଗୁ ରେସିପି ମୋ ମନେ ପଡ଼ିଲା ଆପଣମାନଙ୍କୁ କହିବି। ତ ସେଇଟା ଆଉ ଏଇଟା ସବୁ କିଛି ଏଇଠି ଫେଷ୍ଟିଭାଲ୍ ହେଲେ ଫାଷ୍ଟ ବନାଯାଏ ସୁଗିଲ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଏସବୁ କିଛି କରିବାର ତ ମୁଁ ଭିଡ଼ିଓରେ ଆଣିପାରିଲିନି, ସେଥିପାଇଁ ସରି। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ଯଦି ଭୁଲ ହେଇଯିବ କିଛି ବି ଏମିତି, ତ ସେଥିପାଇଁ ବନେଇ ନଥିଲି। ଦେଖିବା ରେଜଲ୍ଟ କ'ଣ ଆସୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ଟ୍ରାଏ କରୁଛି, ଭୁଲ ହେଲେ ବି ଚଳିବ, କାହିଁକିନା 2 ଜଣ ରହୁଛୁ ନା। ଅଧିକ ଲୋକ କାହାକୁ ଯଦି ଦେଇଥାନ୍ତି ତାହେଲେ ମୋର ଡର ଲାଗିଥାନ୍ତା। ସମସ୍ତେ ଘରେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି, ଖାଇବେ, କାଳେ ମନ ଦୁଃଖ କରିବେ, କ'ଣ କରିବେ, ସେଥିପାଇଁ ମନ ଦୁଃଖ ହେଇଥାନ୍ତା। ଏବେ ଖରାପ ହଉ କି ଭଲ ହଉ, ରେଜଲ୍ଟ ମିଳିବ ମୋ ସ୍ୱାମୀଙ୍କ ପାଖରେ। ତ ଏବେ ତେଲ ଗରମ ହେଉଛି, ଗରମ ହେଲା ପରେ ପକେଇବି। ମୋତେ କିଛି ନା ଏମିତି ନୂଆ କିଛି ଶିଖିବାରେ, କିଛି କରିବାରେ ମୋତେ ବହୁତ ଭଲ ଲାଗେ ସତ। ହଁ, ଯେବେ ବି ମୁଁ ବି ମାନେ ଏମିତି କିଛି ବି ଏମିତି ନୂଆ ଆଇଟମ୍ କିଛି ବି ଏମିତି ବନେଇବାରେ, ତାହେଲେ ମୋତେ ମମି ମୋତେ ଶିଖାଏ, ଏମିତି କରିବୁ ଦେଖେ ଏମିତି, କିନ୍ତୁ ମୁଁ କରେନି ଗାଇସ୍, ସତ କଥା କହୁଛି। ମମି ସବୁବେଳେ କହେ, କାମ କରୁନୁ, କିଛି କରୁନୁ, ଶାଶୁଘର ଗଲେ କେମିତି କରିବୁ, କ'ଣ କରିବୁ, ସବୁ ଶିଖିଲେ ସିନା ହବ। ମୁଁ କହିବାର, ମୁଁ ତୁ ମମି ମୋତେ ବିଚାର କରନା ମମି, ତୁ ମୋତେ ଟେନସନ୍ ଦେନା ମମି। ଆମ ଭାଷାରେ ମାନେ ଏମିତି ଆମେ କଥା ହଉ ମମିର ମୋର ଘରେ, ସେଥିପାଇଁ ଆପଣମାନଙ୍କୁ ଏମିତି କହିଦେଲି, ଭୁଲ ହେଲେ କ୍ଷମା କରିବେ। ତ ଏମିତି ମୁଁ ସବୁବେଳେ ମମି କୁହେ। କିନ୍ତୁ ଏବେ ଦେଖନ୍ତୁ, ବାହା ହେଲା ପରେ ମୋ ଶାଶୁ 2-3 ଥର କହିଲେ ନା ନାହିଁ, ମୋ ମୁଣ୍ଡରେ ପଶିକି ମୁଁ ଏବେ ବନେଇବାରେ ଲାଗିଗଲି। କିନ୍ତୁ ମମି ଯେଉଁଟା କହିଲେ ମୁଁ କରିବାନି, ମୋର କରିବା ନାହିଁ ମମି, ତୁ ମୋତେ ଟେନସନ୍ ଦେ ନା ମମି, ମୋତେ ମୋ କାମ କରିବାକୁ ଦେ ମମି, ଏମିତି ସବୁ କହିକି ମୁଁ ବାହାନା କାଢ଼ିଦେବାର। କିନ୍ତୁ ଏବେ ମ୍ୟାରେଜ୍ ହେଲି ନା, ତ ସବୁ କିଛି ଶିଖିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ, କାହିଁକିନା ଦାୟିତ୍ୱ ରହିଲା ମୋ ଉପରେ। ସେଥିପାଇଁ ସବୁ କିଛି ଶିଖିଲେ ତ ଆଗକୁ କାମ ଦେବ ନା। ସବୁବେଳେ ଆସିକି ମୋ ପାଇଁ କିଏ କରିବ କୁହ? ମମି ଥିଲେ କରିଦେଉଥିଲେ, ଆଉ ସେଇଠି ଥିଲେ ମୋ ମାମା କରିଥାନ୍ତେ। ଆଉ ଏବେ ତ ମୁଁ ତ ବାହାରେ ରହୁଛି, ତ ମୁଁ କିଛି ସବୁ କିଛି ମୋତେ ଶିଖିବାକୁ ପଡ଼ିବ ଆଉ କରିବାକୁ ବି ପଡ଼ିବ। ସେଥିପାଇଁ ଏବେ ଗୋଟେ ଗୋଟେ କଥାକୁ ମୁଁ ମନେ ରଖିକି, ମନ ଧ୍ୟାନ ରଖିକି ମୁଁ ଏବେ ସବୁ କରିବାରେ ଲାଗିଯାଇଛି। ତ ତେଲ ବି ଗରମ ହେଇଗଲାଣି, ପକେଇବା। ଏବେ ଦାୟିତ୍ୱ ସବୁ ମୋ ଉପରେ ରହିଯାଇଛି ଗାଈ, ସବୁ କିଛି ଭୁଲ ହଉ ଠିକ୍ ହଉ ମୋତେ ହିଁ କରିବାକୁ ପଡ଼ିବ। କିନ୍ତୁ ମୁଁ ଯାହା ବି ଘରେ ବନାଏ ନା, ସେଇଟା ଭଲ ହଉ ଖରାପ ହଉ, ମୋ ସ୍ୱାମୀ କ'ଣ କହିବେ ଜାଣିଛନ୍ତି ନା? ସବୁବେଳେ କହିବେ, ତାଙ୍କୁ ତ ଓଡ଼ିଆ ଆସୁନି କହିବାର, ତାଙ୍କେ ତେଲୁଗୁରେ କହିବେ ନହେଲେ ହିନ୍ଦୀରେ କହିବେ। କହିବେ ହଁ ପୂଜା ଭଲ ଅଛି ଭଲ ଅଛି କହିଦେବେ, କିନ୍ତୁ ତା ପରଦିନ ମୋତେ କହିବେ ଯେ ଟିକେ ଲୁଣ କମ୍ ଥିଲା ଆଉ ଟିକେ ରାଗ କମ୍ ଥିଲା, ତ ସେଇଟା ଆଉ ଟିକେ ଟିକେ ଭଲ ହେଇଗଲେ ଭଲ ହେଇଯିବ। କିନ୍ତୁ ଖାଇଲା ଟାଇମ୍ରେ କେବେ ବି ମୋତେ କହିବେନି କି ଏ ଜିନିଷଟା ଭଲ ହେଇନି, ମୁଁ ଯେଉଁଟା ବି ବନାଏ, କାହିଁକିନା ଆନ୍ଧ୍ର ଫୁଡ଼୍ ମୁଁ ଜାଣିନି କେମିତି ବନାଯାଏ କେମିତି କ'ଣ। ତ ଏବେ ମୁଁ ଟିକେ ଟିକେ ଶିଖିଗଲିଣି। ଓଡ଼ିଆ ଖାଇବା ଆଉ ଆନ୍ଧ୍ରା ଖାଇବା ଅଲଗା ରହୁଛି ଗାଇ, ସେଥିପାଇଁ ମୁଁ ଟିକେ ବନେଇବାରେ ଟିକେ କନଫ୍ୟୁଜ୍ ହେଇଯାଉଛି, ମାନେ ଆସୁନି ସେତେ ଭଲସେ। ତ ସେଥିପାଇଁ ଏବେ ଟିକେ ଟିକେ ଶିଖିଗଲିଣି ସେମିତି। ତ ପୁରା ଯେବେ ହେଇଯିବ ମୁଁ ପୁରା ଖୁସି ହେଇଯିବି, ଖୁସିରେ ତ ପାଗଳ ହେଇଯିବି ଗାଇସ୍। ତ ଦେଖନ୍ତୁ ମୁଁ କେମିତି ଗୋଟେ ଗୋଟେ କରି ପକେଇଦେଲିଣି, 6ଟା ପକେଇଦେଲିଣି, ଆପଣମାନଙ୍କୁ ଦେଖିନି। ଦେଖନ୍ତୁ ଏମିତି କରିକି ଏମିତି ପକେଇ ଦେଉଛି।
ଯାହା ହଉ, ଶିଖିଗଲିଣି। ଗ୍ରେଟ୍ ପୂଜା, ଗ୍ରେଟ୍ ପୂଜା। ମୋତେ ତ ଏମିତି ପ୍ରଶଂସା କରିବାକୁ କେହି ନାହାନ୍ତି ଏଇଠି, ତ ସେଥିପାଇଁ ନିଜକୁ ନିଜେ ପ୍ରଶଂସା କରିଦେଉଛି ଆଉ ଖୁସି ଆଉ। ତ ଗୋଟେ ଗୋଟେ ତେଲ ଅଧିକ ଗରମ ହେଇଗଲାଣି, ସେଥିପାଇଁ ଦେଖନ୍ତୁ। ତ ଏବେ ଟିକେ ଚଟୁଟା ଧରିକି ଟିକେ ଅଲଟେଇ ଦେବା। ପାଣି ଟିକେ ଆଣିବା। ତ ତେଲ ଅଧିକ ଗରମ ହେଇଗଲାଣି ନା, ଜଲ୍ଦି ବି ହେଇଗଲାଣି। ଏଇଟା ଅଲଟେଇ ଦେଲି, ଆଉ ଗୋଟେ 3 ମିନିଟ୍, 3-4 ମିନିଟ୍ ହେଇଗଲେ ହେଇଗଲା। ଦେଖନ୍ତୁ, ହବାରେ ଲାଗିଛି। ଏବେ ହେଇଗଲା ପରେ ମୋ ସ୍ୱାମୀ ବି ପଳେଇ ଆସିବ। ଏବେ ଟାଇମ୍ ହେଇଗଲାଣି। ଭୂତୁଣୀ ଭଳି ଦେଖାଯାଉଛି ନା, କ'ଣ କରିବା, ମୋର ରୂପଟା ତ ସେମିତି ଆଉ ସୁନ୍ଦର ରୂପ, ବାବାରେ ପାଗଳ। ଆପଣମାନେ ବୋର୍ ହେଇଯାଆନ୍ତୁନି ମୁଁ ଅଧିକ ଗପୁଛି ବୋଲି, କାହିଁକିନା ମୁଁ ଟିକେ ଅଧିକ ଟିକେ କଥା କହିବାରେ ବହୁତ ଭଲ ଲାଗେ, କିନ୍ତୁ ଏଠି କେହି ନାହାନ୍ତି, ମୁଁ ଏକା, ସେଥିପାଇଁ ଚୁପ୍ ହେଇକି ରହିଯାଏ। ଏବେ ହେଇଗଲାଣି ରଖିବା ପାଇଁ, କାହିଁକି ନା କେଉଁ ପ୍ଲେଟ୍ ରଖିଲେ ପଡ଼ିଯିବ କାଳେ, ସେଥିପାଇଁ ଏଇଟାରେ ରଖିଦେବା, ଏ ଗିନାଟାରେ ରଖିଦେବା। ଥଣ୍ଡା ଟିକେ ଅଛି, ପାଣି ଥିଲା ତ। କିନ୍ତୁ ଏଇ ଯେଉଁ ପେଷ୍ଟଟାରେ ମୁଁ ବୁଡ଼େଇକି ଯେଉଁ କାଢ଼ୁଛି ନା, ତ ଏଇଟାରେ ମଇଦାରେ ବୁଡ଼େଇକି କାଢ଼ନ୍ତି ଏପଟେ, କିନ୍ତୁ ମୁଁ ମଇଦା ଖାଇବିନି, ସେଥିପାଇଁ ମୁଁ ବିରି ଆଉ ଚାଉଳ ଆଉ ଅଟା ତିନିଟା ଯାକ ମିକ୍ସ କରିକି ମୁଁ ଏଇଟା ବୁଡ଼େଇକି, ମାନେ ଏଇ ଯେଉଁ ରଖିଥିଲି ନା ଜନ୍ତୁଣିଟା, ତ ଏଇଟା ବୁଡ଼େଇକି ମୁଁ ପକାଉଛି, କାହିଁକିନା ମୋତେ ମଇଦା ଖାଇବାକୁ ମନା କରାଯାଇଛି। ମଇଦା ମୋ ଦେହ ପାଇଁ ଭଲ ନାହିଁ, ମଇଦା ଖାଇଲେ ମୋତେ କ'ଣ କ'ଣ ହେଇଯାଉଛି। ସେଥିପାଇଁ ଦେଖନ୍ତୁ ଗାଇସ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ମୁଁ ଏତେ ଏକ୍ସାଇଟେଡ଼ ଅଛି। ଓହୋ, ହାଇ ହାଇ, ମାନେ ଆପଣ ଭାବି ପାରିବେନି, ସେମିତି ଭାବି ବି ପାରିବେନି ଗାଇସ୍, ମୁଁ ଏତେ ଖୁସି ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାହା ହଉ ଗୋଟେ ଜିନିଷଟି ବନଉଛି। ଏମିତି ଘରେ ଯଦି କାମ କରିଥାନ୍ତି ନା, ତାହେଲେ ଓ ମମି ତ ପୁରା ଖୁସିରେ, ପୁରା ଖୁସିରେ ପାଗଳ ହେଇଯାଇଥାନ୍ତା ମୋ ମମି। ମୁଁ ଯଦି କେବେ ରୋଷେଇ କରିଦେବି ନା, ସେ ଏତେ ଖୁସି ହେଇଯିବ। ଓହୋ, ମାନେ ଓଡ଼ିଶାରେ ମୁଁ ଯେବେ ବି ରୋଷେଇ କରିଦେବି ନା ଘରେ, ସେ ଏତେ ଖୁସି, ଯାହା ହଉ ମୋ ଝିଅ ରୋଷେଇ କରିଦେଲା। କିନ୍ତୁ ଏବେ ରୋଷେଇ ସହିତ ମୁଁ ସବୁ କିଛି କରିବାରେ ଶିଖିଗଲିଣି ଆଉ କାମବାଲି ବି ହେଇଗଲିଣି ବା, ସେଥିପାଇଁ। ତ ଏବେ ହେଇଗଲା, ଦେଖନ୍ତୁ, ଗରମ ଗରମ ତେଲୁଗୁ ରେସିପି ସୁଗିଲି। ବନେଇ ସାରିଲିଣି, କିନ୍ତୁ ଟେଷ୍ଟ କେମିତି ଆସିବ, ଭଲ ଲାଗିବ କି ନାହିଁ, ସେଇଟା ସବୁ ମୋ ହଜବେଣ୍ଡ ଆସିଲେ ଜଣାପଡ଼ିବ। ଏବେ ତ କିଛି ବି ନାହିଁ, ମୁଁ ବନେଇବା ଲୋକ, କିନ୍ତୁ ଟେଷ୍ଟ କରି କହିବା ଲୋକ ହେଉଛି ମୋ ହଜବେଣ୍ଡ। କାହିଁକିନା ମୁଁ ଭଲ ହଉ ଖରାପ ହଉ, କାହିଁକି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ତ ଭଲ ବି ମୁଁ ଭଲ ହେଲେ ମୁଁ ଖାଇବି, ଖରାପ ହେଲେ ବି ମୁଁ ଖାଇବି। ତ କେବେ ବି ଆପଣମାନଙ୍କ ସହିତ ଏମିତି କେବେ ହେଇଛି ନା, ଯେକୌଣସି ଜିନିଷ ବନଉଛନ୍ତି, ଫିର୍ କିଏ ବି ଆପଣ ବହୁତ ତାରିଫ କରନ୍ତି, ତାହେଲେ ଖୁସି ହେଇଯାଉଛନ୍ତି ନା? ସତ କୁହନ୍ତୁ। ସେମିତି ବି ମୁଁ ବି ସେମିତି କିଛି ବି ମୁଁ ଖାଇବା ଜିନିଷ ବନାଏ ନା, ମୋ ହଜବେଣ୍ଡ କହିବେ, ଏ ପୂଜା ଭଲ ହେଇଛି, ପୂଜା କେତେ ଟେଷ୍ଟ ଅଛି, ଏତେ ଟେଷ୍ଟ ଅଛି, ଓହୋ, ଏମିତି କହିଥିଲେ ନା, ମୁଁ ପୁରା ଖୁସି ଖୁସିରେ ପୁରା ପାଗଳ। ତାପରେ ଦିନ ଭାବି ଦେଇଥିବି, ଓହୋ, ଏମିତି ଏ ଜିନିଷଟା ବନେଇଲେ ଭଲ ହେବ, ସେ ଜିନିଷଟା ବନେଇଲେ ଭଲ ହେବ। ତ ଏମିତି ମୁଁ ଭାବିକି ରଖିଦିଏ ସକାଳୁ ଉଠୁ ଉଠୁ। ଆଉ ତାଙ୍କ ପାଇଁ ନାସ୍ତା ଆଉ ଆଫ୍ଟରନୁନ୍ ପାଇଁ ବକ୍ସ ପାଇଁ ଭାବିକି ରଖିକି ବନାଏ। ମୁଁ ଆପଣମାନଙ୍କ ସହିତ କଥା ହେଇ ମୋର ଏପଟେ ଜଳି ବି ଆସିଗଲାଣି। ପୂଜା ଘରେ ଦୁଇଟା ରଖିଦେବି ଗାଇସ୍, କାହିଁକିନା ଆମ ପରମ୍ପରା ଏଇଠି ଯେକୌଣସି ଜିନିଷ କଲେ ମାନେ ପୂଜା ଘରେ ରଖିବା ପାଇଁ ମୋ ଶାଶୁ ସବୁବେଳେ କୁହନ୍ତି, ଆମା ସବୁବେଳେ କୁହନ୍ତି କି ଯେକୌଣସି ଜିନିଷ ବନେଇବୁ ନା, ପୂଜା ଘରେ ଦୁଇଟା ହଉ ତିନିଟା ହଉ ରଖିକି ଆସିବୁ। ତ ସେମିତି ମୁଁ ଟିକେ ହାତ ଧୋଇକି ଆସେ, ପୂଜା ଘରେ ରଖିକି ଆସେ। ଏଇଟା ବି ଜଳିଗଲାଣି, ଟିକେ ଓଲଟେଇ। ହେଇଗଲାଣି, ଏଇଟା ବି ହେବାକୁ ଆସିଗଲାଣି ପାଖାପାଖି। ଆଉ ଗୋଟେ 2 ମିନିଟ୍ 3 ମିନିଟ୍ ହେଇଗଲା, କାଢ଼ିଦବା। ପୂଜା ଘରେ ରଖିକି ଆସିଛି, ରଖିକି ଆସିଗଲିଣି। ଏବେ ଏଇଟା ବି ହଁ ପାଖାପାଖି ହେଇଗଲାଣି, ତ ଏଇଟା ବି କାଢ଼ିଦେବା, ଗ୍ୟାସ୍ରେ ପକେଇଦେବା। ଆଉ ରହିଲା ଅଳ୍ପ ମାତ୍ରକେ। ମୋ ଫେସ୍ଟାକୁ ମୋତେ ନିଜକୁ ଦେଖିଲେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ମାସେ ହେଲା କିଛି ଖାଇନି। କିନ୍ତୁ ଦେଖିବାକୁ ଗଲେ ଗାଇସ୍, ମର୍ଣ୍ଣିଂରେ ଖାଉଛି ଯାହା, ସରି, ମୋ ହଜବେଣ୍ଡ ସହିତ ହିନ୍ଦୀରେ କଥା ହେଇକି କିଛି ବି ପଳେଇ ଆସୁଛି, ମିଷ୍ଟେକ୍ ହେଇଯାଉଛି, ଟିକେ କ୍ଷମା କରିଦେବେ। ତ ସେମିତି ବ୍ରେକଫାଷ୍ଟରେ ଯାହା ବି ଦୋସା ହଉ, ପୋହା ହଉ, ଇଡ଼ଲି ହଉ, କିଛି ବି ହଉ, ଯେଉଁଟା ବି ହେଇଥିବ ମୁଁ ସେଇଟା ଖାଏ। କେବେ କେବେ ରାଇସ୍ ବି ଖାଇଦିଏ। ଆଉ ଏମିତିରେ ବି ଦେଖିବାକୁ ଗଲେ ଲଞ୍ଚରେ ବି ରାଇସ୍ ବନେଇଥିବି, ଡାଲି, ଭଜା, ଭାତ ବନେଇଥିବି, ଖାଇବି। ଯାହା ବି ଇଚ୍ଛା ହେବ ବନେଇକି ଖାଇବି, ଆମଲେଟ୍ ହଉ କିମ୍ବା ଆଉ କ'ଣ ତରକାରୀ ବି ହଉ, ବନେଇବାକୁ ଯଦି ମୋତେ ଖାଇବାକୁ ଇଚ୍ଛା ହୁଏ ମୁଁ ଖାଏ। ଫିର୍ ବି କେତେ ଖାଇଲେ ହେଲେ ଏ ଦେହଟା ଦେଖନ୍ତୁ ଖାଡ଼ି। ମୋ ସ୍ୱାମୀ ସବୁବେଳେ କହୁଛନ୍ତି, ଖାଉଛୁ ନା ଖାଉନା, ତୋତେ ଏକା ଜଣା, ମୁଁ ଅଫିସ୍ ପଳାଉଛି, ତୁ ଘରେ ରହୁଛୁ, ଖାଉଛୁ ନା ଖାଉନୁ। ଆରେ ବାବା, ମୁଁ କେତେ ଥର ମୋ ହଜବେଣ୍ଡ କହେ ମୁଁ ଖାଉଛି ବାବା, ଖାଉଛି, କିନ୍ତୁ ମୋ ଦେହରେ ଲାଗୁନି। ମାନେ ଖାଇବାଟା କୁଆଡ଼େ ଯାଉଛି ମୁଁ ନିଜେ ବି ଜାଣିନି। ଯେଉଁ ଖାଡ଼ି ସେ ଖାଡ଼ି ହିଁ ରହୁଛି। ମ୍ୟାରେଜ୍ ନେବା ପୂର୍ବରୁ ସେମ୍ ଥିଲି, ମ୍ୟାରେଜ୍ ହେଲା ପରେ ବି ସେମ୍ ସେମିତି ଅଛି ଗାଇସ୍। କ'ଣ କରିବା କ'ଣ, ଦୁଃଖର ବିଷୟ ମୋର। ଯିଏ ଦେଖିଲେ କହୁଛନ୍ତି ଖାଉଛୁ ନା ଖାଉନୁ ନା, ମ୍ୟାରେଜ୍ ହେଇଗଲେ ଗୋଟେ ଟେନସନ୍ ହେଇଯାଉଛି। ଆରେ ବାବା, କିଏ ଟେନସନ୍? ଝିଅ ଜନ୍ମ ତ ଜାଣିବା କଥା, କେବେ ବି ବାହା ହେବା କଥା, ତାଙ୍କ ସମୟ ଆସିଲେ ବାହା ହେବେ, ଏଇଟା ହିଁ। ଆଉ ତା ବଦଳରେ ଭାବିକି ପତଳା ହେବା, ଏଇଟା ହେବା, ସେଇଟା ହେବା, ମୋ ଦ୍ୱାରା ତ ସମ୍ଭବ ନାହିଁ। କିନ୍ତୁ କ'ଣ କରିବା, ଦେହରେ ତ ଲାଗୁନି, ତାଙ୍କୁ ବି ଯୋଉଟା ଲାଗୁଛି କହିଦେଉଛନ୍ତି, ଆଉ କ'ଣ। ସେମିତି ଦେଖନ୍ତୁ କେମିତି ପକଉଛି ଯେ କଡ଼େଇ, ଗ୍ୟାସ୍ ସବୁ କିଛି ଲାଗିଲାଣି। ଚାଲନ୍ତୁ, ମୋ ସ୍ୱାମୀ ଆସିଲେ ରେଜଲ୍ଟ ଦେଖିବ ତାଙ୍କେ କ'ଣ କହୁଛନ୍ତି। ମୋ ସ୍ୱାମୀ ଦେବତା କ'ଣ କହୁଛନ୍ତି, କେତେ ଟେଷ୍ଟ ଅଛି, ତାଙ୍କେ ଆସିଲେ ଜଣାପଡ଼ିବ ଗାଇସ୍। ଏଇଠି କାହିଁକି ନା ବହୁତ ଟ୍ରାଫିକ୍ ରହୁଛି, ଆଉ ଏଇଠି ବି ମାନେ ଆସିବା ପାଇଁ ଯିବା ପାଇଁ ଦୂର ନା, ଯାହା ବି ଘରଠୁ ଅଫିସଟା ଦୂର ଟିକେ, ତ ସେଥିପାଇଁ ଟ୍ରାଫିକ୍ ବି ସନ୍ଧ୍ୟା ଟାଇମ୍ରେ ବହୁତ ରହୁଛି, ଆସିବାରେ ଟିକେ। ତ ଏବେ ଆସିଗଲେ ମୋ ସ୍ୱାମୀ, ଟେଷ୍ଟ କରିଛନ୍ତି, ଦେଖନ୍ତୁ କେମିତି ହେଇଛି। आप बोलो, तेलुगु में बोलो, नहीं तो हिंदी में बोलो।
ఇది చాలా బాగుంది. హోమ్ మేడ్ సుగీలు అంటారు వీటిని.
మన ତେଲୁଗୁ ରେସିପି।
ఉగాది స్పెషల్ చేస్తాము మామూలుగా మనము, లేదా డైలీ వంటల్లో కూడా చేస్తాము. బాగున్నాయి, మీరు కూడా చేయండి ఇలాంటివి.
సుగిల్ అంటాం కదా మనము, సుగిలు పోలీలు. Thank you Pooja, you did wonderful job. Thank you.
Welcome. ମିଳିଗଲା ନା? ତ କହିଲି ମୋ ସ୍ୱାମୀ ଖାଇକି କେମିତି ହେଇଛି, କେମିତି ହେଇନି। ତ ଏବେ ମୁଁ ବହୁତ ଖୁସି ଅଛି। ତ ଚାଲ, ଏବେ ମୁଁ ବି ଟେଷ୍ଟ କରି କେମିତି ହେଇଛି। ତ ରହିଲି, ବାଏ ବାଏ।